ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ କର୍ମଚାରୀ। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମକୁନ୍ଦପୁର ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁର ଜଣେ ବ୍ୟକ୍ତି ବିଦ୍ୟୁତ ବିଲ୍ ବକେୟା ରଖିଥିଲେ। ଏନେଇ ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇଥିଲେ ବିଦ୍ୟୁତ ବିଭାଗୀୟ କର୍ମଚାରୀ। ହେଲେ ବକେୟା ଟଙ୍କା ମାଗିବାକୁ ଯାଇ ବ୍ୟକ୍ତି ଜଣକ ତାଙ୍କୁ ଆକ୍ରମଣ କରିଥିବା ପିପିଲି ଥାନାରେ ଅଭିଯୋଗ ହୋଇଛି। ସେପଟେ ବ୍ୟକ୍ତି ଜଣକ ଘରେ ନଥିବା ବେଳେ ଘରୁ ବିଦ୍ୟୁତ ତାର କଟାଯାଇଥିବା ପାଲଟା ଅଭିଯୋଗ ହୋଇଛି। ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ କର୍ମଚାରୀ। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମକୁନ୍ଦପୁର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଜଣେ ବ୍ୟକ୍ତି ବିଦ୍ୟୁତ ବିଲ୍ ବକେୟା ରଖିଥିଲେ। ଏନେଇ ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ। ହେଲେ ବକେୟା ଟଙ୍କା ମାଗିବାକୁ ଯାଇ ବ୍ୟକ୍ତି ଜଣକ ତାଙ୍କୁ ଆକ୍ରମଣ କରିଥିବା ପିପିଲି ଥାନାରେ ଅଭିଯୋଗ ହୋଇଛି। ସେପଟେ ବ୍ୟକ୍ତି ଜଣକ ଘରେ ନଥିବା ବେଳେ ଘରୁ ବିଦ୍ୟୁତ ତାର କଟାଯାଇଥିବା ପାଲଟା ଅଭିଯୋଗ ହୋଇଛି।